ଆମ ପରମ୍ପରା, ଆମ ସଂସ୍କୃତି, ଆମ ପର୍ବ ହେଉଛି ଆମ ଗୌରବ। ଏମିତି କିଛି ନିଆରା ଢଙ୍ଗରେ ପାଳନ କରିଛନ୍ତି ରାଜନଗର ବ୍ଲକ ସନ୍ଥପଡ଼ା ଗ୍ରାମର ମା ସିଦ୍ଧେଶ୍ୱରୀ କ୍ଲବ ଯୁବକମାନଙ୍କ ତତ୍ତ୍ୱାବଧାନରେ ସମସ୍ତ ଗ୍ରାମବାସୀ। ଦୀର୍ଘ 16 ବର୍ଷ ଧରି ଗ୍ରାମରେ ଚାଲୁଛି କାର୍ତ୍ତିକେଶ୍ୱର ପୂଜା ଉତ୍ସବ। ନାମ ସଂକୀର୍ତ୍ତନ ସାଙ୍ଗକୁ ଅଷ୍ଟପ୍ରହରୀ ନାମଯଜ୍ଞ। ମା ସିଦ୍ଧେଶ୍ୱରୀ କ୍ଲବର ଯୁବକମାନଙ୍କ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମା ସିଦ୍ଧେଶ୍ୱରୀ କ୍ଲବ ପରିଚାଳନା କମିଟି ଯୁବକମାନେ ଗ୍ରାମର ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧାମାନଙ୍କୁ ପାଛୋଟି ଆଣି ଭକ୍ତିଭରା ପୂଜାର୍ଚ୍ଚନା କରି ସେମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏହାପରେ ଆରମ୍ଭ ହୁଏ ବିଶେଷଜ୍ଞମାନଙ୍କ ଦ୍ୱାରା ବିଭିନ୍ନ ପଞ୍ଚାୟତରୁ ଆସିଥିବା ଶତାଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ଓ ଚକ୍ଷୁ ପରୀକ୍ଷା, ଚିକିତ୍ସା ସାଙ୍ଗକୁ ଔଷଧ ବିତରଣ ପର୍ବ। ଏତଦ୍ବ୍ୟତୀତ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜାର୍ଚ୍ଚନା ସାଙ୍ଗକୁ ଆରମ୍ଭ ହୁଏ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଓ ନାମଯଜ୍ଞ। ବିଭିନ୍ନ ସ୍ଥାନରୁ ଆସିଥିବା ମହିଳା ଓ କୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ପ୍ରଭୁଙ୍କ ନାମ ଧରି ସଂକୀର୍ତ୍ତନ ଧ୍ୱନିରେ ପ୍ରକମ୍ପିତ ହୁଏ ସାରା ଗାଁ ପରିବେଶ। ଗ୍ରାମର ପୁରୁଷ, ମହିଳା, ଆବାଳ ବୃଦ୍ଧ ବନିତା ସଭିଏଁ ପ୍ରଭୁଙ୍କ ନାମ ଧରି ମୃଦଙ୍ଗ ତାଳେ ତାଳେ ନାଚି ଗୀତ ଗାଇ ଆତ୍ମବିଭୋର ହୋଇଯାଆନ୍ତି। ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥାଏ। ତେବେ ବର୍ଷକରେ ଥରେ ଗ୍ରାମର ସମସ୍ତେ ଆସି ପହଞ୍ଚିଯାଆନ୍ତି। ସମୂହ ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମକୁ ନିଜ ଗ୍ରାମର ଗଣପର୍ବ ବୋଲି ବିବେଚନା କରିଛନ୍ତି। ଅନ୍ୟପଟେ କଳିଯୁଗରେ ପ୍ରଭୁଙ୍କ ନାମ ହିଁ ଏକମାତ୍ର ସାର। ଏ ସଂସାରକୁ ସତ୍ମାର୍ଗରେ ଆଣିବା ପାଇଁ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ହରିନାମରେ ପ୍ରଚାର କରାଯାଇଥାଏ। ଜଗନ୍ନାଥ ସଂସ୍କୃତି ଧୀରେ ଧୀରେ ଲୋପ ପାଇବାକୁ ବସିଥିବା ବେଳେ ଭାରତୀୟ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଆଜି ବି ଗାଁ ଗାଁରେ ବଞ୍ଚି ରହିଛି ଅଷ୍ଟପ୍ରହରୀ ସଂକୀର୍ତ୍ତନ ନାମଯଜ୍ଞ। ଶେଷରେ ସମୂହ ଗ୍ରାମବାସୀ ଓ ଆମନ୍ତ୍ରିତ ଅତିଥିମାନେ ପ୍ରଭୁଙ୍କ ଶରଣାପନ୍ନ ହୋଇ କରୁଣା ଲାଭ କରିବା ସହିତ ପ୍ରସାଦ ସେବନ କରି ବେଶ ଆନନ୍ଦିତ ହୋଇଥିଲେ।
ବିଷ୍ଣୁଚରଣ ମାହୁନ୍ତ।
କୁହାଯାଏ ସନ୍ଥପଡ଼ାର ଗଣପର୍ବ ଯୋଉ କାର୍ତ୍ତିକେଶ୍ୱର ପୂଜା ଚାଲିଛି ଦୀର୍ଘ 16 ବର୍ଷ ଧରି, କଣ ସବୁ କାର୍ଯ୍ୟକ୍ରମ ରହିଛି ପ୍ରଭୁଙ୍କର?
16 ବର୍ଷ ହେଲା ଆମର ପ୍ରକାଶ ରାଉତ ବୋଲି ଆମର ଗୋଟେ ଭଣଜା, ତାଙ୍କ ଉଦ୍ଦେଶ୍ୟ ନେଇକି ସେସବୁ ଚାଲିଥିଲା ଆଗରୁ। ତାଙ୍କର ସ୍ମୃତି ବର୍ତ୍ତମାନ 16 ବର୍ଷ ପୁରିଗଲାଣି, ଆହୁରି କେତେ ବର୍ଷ ଯିବ ଭଗବାନଙ୍କ ଦୟାରୁ, ସେ ତ ଯାହା ତାର ଦୟା ଥିବ। ଆଉ କାର୍ଯ୍ୟକ୍ରମ ତ ଚାଲିଛି, ଆମର କାର୍ତ୍ତିକେଶ୍ୱର ପୂଜା ହେଉଛି, ଅଷ୍ଟମ ପ୍ରହରୀ ହେଉଛି, ଆଉ ଖାଇବା ପିଇବା ତ 3 ଦିନ ଘର ବାହାର ଯିଏ ଆସିବେ ସେ ଖାଇବେ।
କଣ କାର୍ଯ୍ୟକ୍ରମ ରହିଛି ପ୍ରଭୁଙ୍କର?
ଆଉ
ତ ଯୁଆଡୁ ଯୋଉ ଝିଅ ଜ୍ୱାଇଁ ଯୋଉ ବାହାରେ ରହୁଛନ୍ତି, ଯୋଉ ଫେରୁଛନ୍ତି ପୂଜାକୁ ଆସିଲେ ଆସୁଛନ୍ତି?
ହଁ, ଆସୁଛନ୍ତି।
କୁହନ୍ତୁ।
ହଁ, ଆସୁଛନ୍ତି।
କିଏ?
ସମସ୍ତ ଗ୍ରାମରେ ଯେତେ ଝିଅ ବୋହୂ ଭଲ ମନ୍ଦ ଅଛନ୍ତି ସମସ୍ତେ ଆସୁଛନ୍ତି।
କେତେ ଖୁସି ଅଛନ୍ତି ଗାଁରେ ପୂଜାକୁ ନେଇ?
ଖୁସି ତ ବହୁତ ଖୁସି ବୋଲେ ମାନେ ନ କହିବା ବି ଭଲ। ସମସ୍ତଙ୍କର ମାନେ ଆନନ୍ଦରେ ଦେଖ, ପିଲାମାନଙ୍କ ଦେଖ, ବର୍ତ୍ତମାନ ଦେଖ, ଲୋକ ସବୁ କେମିତି ଆନନ୍ଦରେ ଲୋକ ବୁଲୁଛନ୍ତି।
ତ କିପରି ରହିଛି ଗାଁ ଲୋକ ସହଯୋଗ କେମିତି ରହିଛି?
ସହଯୋଗ ଗ୍ରାମ ସମସ୍ତ, ଛୋଟ କତରୁ ବଡ଼ ପର୍ଯ୍ୟନ୍ତ ସମସ୍ତ।
ଆଜ୍ଞା, ମୁଁ ପ୍ରଦୀପ ନାୟକ, ମା ସିଦ୍ଧେଶ୍ୱରୀ କ୍ଲବର ଜଣେ କୋର୍ କମିଟିର ମେମ୍ବର। ଇଏ ଆମ ଗ୍ରାମର ଏ ପରମ୍ପରା ରହିଛି ଦୀର୍ଘ 16 ବର୍ଷ ହେଲା। ମୋର ସାଥୀ ସ୍ୱର୍ଗତ ପ୍ରକାଶ ରାଉତଙ୍କ ଦ୍ୱାରା ଆୟୋଜିତ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କାର୍ତ୍ତିକ ପୂର୍ଣ୍ଣିମା ଏବଂ ଅଷ୍ଟମ ପ୍ରହରୀ ନାମଯଜ୍ଞରେ ଆମର ଗ୍ରାମର ସମସ୍ତ ମୁରବୀ, ଅଭିଭାବକ, ମା, ମାଉସୀ, ଭଉଣୀମାନେ ସମସ୍ତେ ଆସି ଯୋଗ ଦିଅନ୍ତି ଏବଂ ଆମର ଗ୍ରାମର ଯେଉଁ ସାଥୀମାନେ ବାହାରେ ଦୂର ଦେଶରେ ଯାଇ ନିଜର କର୍ମକ୍ଷେତ୍ରକୁ ଯାଆନ୍ତି, ସେମାନେ ଏଇ ବର୍ଷ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନଟାକୁ ଅପେକ୍ଷା କରି ରହିଥାନ୍ତି ଯେ କେଉଁ ମାସରେ କାର୍ତ୍ତିକ ପୂର୍ଣ୍ଣିମା ଆସିବ, ଆମେମାନେ ଏଠି ଆସି କାର୍ତ୍ତିକ ପୂର୍ଣ୍ଣିମାର ପୂଜାକୁ ଉତ୍ସାହିତ କରିବୁ। ଏବଂ ଆମ ଗ୍ରାମର କାର୍ତ୍ତିକ ପୂର୍ଣ୍ଣିମା କାର୍ଯ୍ୟକ୍ରମରେ ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଏବଂ ଗୁରୁଜନ ପୂଜା କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି ଏବଂ ଅଷ୍ଟମ ପ୍ରହରୀ ନାମଯଜ୍ଞ ଏବଂ କାର୍ତ୍ତିକେଶ୍ୱରଙ୍କର ଭଗବାନଜୀ କାର୍ତ୍ତିକେଶ୍ୱରଙ୍କର ପୂଜା ବି ମଧ୍ୟ ଏଠି କରାଯାଉଛି। ଏବଂ ଗ୍ରାମର ମୁଖ୍ୟ କଥା ହେଉଛି ଆମ ଗ୍ରାମ ଏକ ଗ୍ରାମାଞ୍ଚଳର ଏରିଆ। ଆମର ଗ୍ରାମର ଏଇଟା ଗଣପର୍ବ ବୋଲି ଆମେ ଏଠାକୁ ପାଳନ କରି ଆସୁଛୁ। ସମସ୍ତଙ୍କ ସହଯୋଗ ଏବଂ ଉଦ୍ଦୀପନା ଉତ୍ସବ ଦ୍ୱାରା ହିଁ ଏହା ସମ୍ଭବ।
ଏହି କାର୍ତ୍ତିକେଶ୍ୱର ପୂଜା ପାଇଁ ଆମ ଗାଁ ଶିଶୁଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରନ୍ତି। ଏହି ପର୍ବ ଆମର ଦୀର୍ଘ 16 ବର୍ଷ ହେଲାଣି ଆମେ ପାଳନ କରୁଛୁ। ଏ ପର୍ବ ଗୋଟେ ଗଣପର୍ବରେ ପରିଣତ ହେଲାଣି। ଆମ ଦେଶ ବିଦେଶ ସ୍ଥାନୀୟ ଯିଏ ଯେଉଁଠି ଥାଆନ୍ତି, କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ସମସ୍ତେ ଆସି ଉପସ୍ଥିତ ହୁଅନ୍ତି। ପୂର୍ଣ୍ଣିମା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଠାକୁରଙ୍କ ପୂଜାର୍ଚ୍ଚନା ମାଧ୍ୟମରେ ଏବଂ ପ୍ରସାଦ ସେବନ ମାଧ୍ୟମରେ ଲୋକ ଏହାକୁ ମୁଖରିତ କରନ୍ତି ଏବଂ ସମସ୍ତଙ୍କ ତରଫରୁ ଏହାକୁ ସହଯୋଗ କରାଯାଏ। ମହିଳା, ପୁରୁଷ, ବୃଦ୍ଧ, ଆବାଳ ବୃଦ୍ଧ ଜନିତା, ଆବାଳ ବୃଦ୍ଧ ଜନିତା ସମସ୍ତେ ସହଯୋଗ କରନ୍ତି। ଆମେ ଏହି ଉତ୍ସବକୁ ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ ମାଧ୍ୟମରେ, ଖୁବ ମନୋରଞ୍ଜନ କାର୍ଯ୍ୟକ୍ରମ ମାଧ୍ୟମରେ ଆକର୍ଷଣ କରିଥାଉ।
ତେଣୁ ଆମେ ଏଇ ପୂଜାକୁ ସାରା ବର୍ଷରେ ଆମେ ଅପେକ୍ଷା କରିଥାଉ, କେବେ କାର୍ତ୍ତିକ ପୂଜା ଆସିବ, ଆମେ ଆସି ଗାଁର ଗୁରୁଜନମାନଙ୍କ ପାଖରେ ଆଶୀର୍ବାଦ ନେବୁ। ପୂଜାକୁ ଆକର୍ଷଣୀୟ କରି ଆନନ୍ଦ ପ୍ରମୋଦ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ମାଧ୍ୟମରେ ଆହୁରି ପ୍ରସାର କରିବୁ। ଏପାଇଁ ଆମେ ସାରା ବର୍ଷ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକ ରିପୋର୍ଟ, ମହକ ନ୍ୟୁଜ୍।